ଜଙ୍ଗଲରେ ଯେତେବେଳେ ସିଂହ ବୁଲେ, ସମସ୍ତେ ଭୟ କରନ୍ତି, କରନ୍ତି ନା? ଡେରିରେ ହେଉ ପଛେ ସିଂହ ଫେରିଛି। ଦର୍ଶକ ବନ୍ଧୁ, ଆମେ ସିଏସ୍କେ କଥା କହୁଛୁ, ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ ଇତିହାସରେ ସବୁଠୁ ସଫଳ ଦଳ। ପାଞ୍ଚ ଥର ଟ୍ରଫି ନିଜ ନାଁରେ କରିଛି। ଯଦିଓ ଏଥର ପଏଣ୍ଟ ଟେବୁଲ ଶେଷରେ ଅଛି, କିନ୍ତୁ ଶେଷ ମ୍ୟାଚ୍ରେ ବିପକ୍ଷ ଦଳକୁ ଯେଉଁ ଜଖମ ଦେଇଛି ତାହା ଚର୍ଚ୍ଚାରେ। ଗୁଜୁରାଟ ଟାଇଟାନ୍ସକୁ 83 ରନ୍ରେ ହରାଇଛି। ଏହା ଚେନ୍ନାଇର ଏକ ବଡ଼ ବିଜୟ ବୋଲି କହିପାରିବା। ଚଳିତ ଆଇପିଏଲ୍ରେ ଗତ 4 ଦିନରେ କିଛି ଅଜବ ଗଜବ ହୋଇଯାଇଛି। ଚାରି ଟିମ୍ ଯିଏ ପ୍ଲେ ଅଫ୍ କ୍ୱାଲିଫାଏ କରିପାରିନଥିଲେ, ସେ ଟେବୁଲ ଟପରକୁ ହରାଇଦେଲେ। ଲକ୍ଷ୍ନୌ ଗୁଜୁରାଟକୁ, ହାଇଦ୍ରାବାଦ ଆର୍ସିବିକୁ ଓ ପଞ୍ଜାବକୁ ଦିଲ୍ଲୀ ହରାଇଦେଲା। ଆଉ ଏବେ ଗୁଜୁରାଟକୁ ଚେନ୍ନାଇ ହରାଇ ଦେଇଛି। ଆଇପିଏଲ୍ ସିଜିନ୍ 18ରେ ଶେଷ ମ୍ୟାଚ୍ରେ ଚେନ୍ନାଇ ଗୁଜୁରାଟକୁ ତାର ଘରେ ହରାଇଛି। ଚଳିତ ସିଜିନ୍ରେ 14ଟି ମ୍ୟାଚ୍ ଖେଳି ମାତ୍ର ଚାରିଟି ଜିତିଛି ଚେନ୍ନାଇ। ଶେଷ ମ୍ୟାଚ୍ରେ ଟେବୁଲ ଟପରକୁ ହରାଇ ଗଣିତ ବିଗାଡ଼ି ଦେଇଛି। ଗୁଜୁରାଟ ବିପକ୍ଷ ଶେଷ ମୁକାବିଲାରେ ଦଳର ଅଦ୍ଭୁତପୂର୍ବ ପ୍ରଦର୍ଶନ ରହିଥିଲା। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ 5 ୱିକେଟ୍ ହରାଇ 230 ରନ୍ କରିଥିଲା। ଯୁବ ତାରକା ଆୟୁଷ ମାହାତ୍ରେ 17 ବଲ୍ରେ 34 ରନ୍ କରିଥିଲେ। ଡେଭନ୍ କନୱେ 35 ବଲ୍ରେ 52 ରନ୍ କରିଥିଲେ। ଉର୍ବିଲ ପଟେଲ 19 ବଲ୍ରେ 37 ରନ୍ ଓ ବେଭରିଜ 23 ବଲ୍ରେ 57 ରନ୍ କରିଥିଲେ। 231 ରନ୍ର ଟାର୍ଗେଟ ନେଇ ଖେଳିଥିବା ଗୁଜୁରାଟ ଟଳମଳ ହୋଇଥିଲା। ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା। ମାତ୍ର 147 ରନ୍ରେ ଗୁଜୁରାଟ ଗାଡ଼ି ଅଟକି ଯାଇଥିଲା। ସିଏସ୍କେ ବୋଲରଙ୍କ ଜାଲରେ ଫସି ଯାଇଥିଲା ଟାଇଟାନ୍ସ। ସାଇ ସୁଦର୍ଶନଙ୍କୁ ଛାଡ଼ି ବାକି ସମସ୍ତେ ଫେଲ୍ ହୋଇଥିଲେ। ଚେନ୍ନାଇର ଅନୁଜ କମ୍ବୋଜ ଓ ନୁର ଅହମଦ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ସାର୍ ଜାଡେଜା ଦୁଇଟି ୱିକେଟ୍ ନେଇଥିଲେ। 83 ରନ୍ର ବିଶାଳ ବିଜୟ ହାତେଇଥିଲା ଚେନ୍ନାଇ ସୁପର କିଙ୍ଗସ୍। ଏବେ ଟପ୍ ଟୁରେ କିଏ ରହିବ ସେ ଆହୁରି ଟଫ୍ ହୋଇଛି। ଏବେ ପ୍ଲେ ଅଫ୍ କାହାଣୀରେ ଟ୍ୱିଷ୍ଟ ଆସିଯାଇପାରେ। ଆଜି ମୁମ୍ବାଇ ପଞ୍ଜାବ ମ୍ୟାଚ୍ ରହିଛି। କିଏ ଜିତିବ, ପଞ୍ଜାବ ନା ମୁମ୍ବାଇ? ଯିଏ ଜିତିବ ସିଧା ଟପ୍ ଟୁକୁ ଯିବ। ପ୍ଲେ ଅଫ୍ ସିନାରିଓ ପୁରା ଗଡ଼ବଡ଼। ଏହାପରେ ବାଙ୍ଗାଲୋର ଓ ଲକ୍ଷ୍ନୌର ଏକ ମ୍ୟାଚ୍ ଅଛି। ଉକ୍ତ ମ୍ୟାଚ୍କୁ ଭଲ ରନ୍ ରେଟ୍ରେ ଆର୍ସିବିକୁ ଜିତିବାକୁ ପଡ଼ିବ। ଚେନ୍ନାଇ ଶେଷ ମ୍ୟାଚ୍ରେ ଗୁଜୁରାଟ ହୃଦୟ ଭାଙ୍ଗି ଦେଇଛି। ଟପ୍ ଟୁରେ ରହିବାକୁ ନେଇ ଏବେ ଟାଇଟାନ୍ସ ଚିନ୍ତାରେ। ଏଥର ଚେନ୍ନାଇ 10 ନମ୍ବରରେ ଅଭିଯାନ ଶେଷ କଲେ ବି ଖୁସି ଥିବ କି ସେ ଟେବୁଲ ଟପରକୁ ହରାଇଛି।